ନମସ୍କାର ବନ୍ଧୁଗଣ, ବିଶ୍ୱର ସବୁଠାରୁ ବଡ଼ ଦାମୀ ଦେଶ ହେଉଛି ବର୍ମୁଡା, ଯାହାକି 140 ଦେଶ ମଧ୍ୟରେ ଆଗରେ ରହିଛି ବର୍ମୁଡା। ଏଠି ବାସ କରୁଥିବା ଲୋକଙ୍କ ଚଳଣି ମଧ୍ୟ ବହୁତ ଭିନ୍ନ ଅଟେ। ଏକ ରିପୋର୍ଟ ଅନୁଯାୟୀ ବର୍ମୁଡା ବିଶ୍ୱର ସବୁଠାରୁ ବଡ଼ ଦାମୀ ଦେଶ। ଏହାର ସୌନ୍ଦର୍ଯ୍ୟ ଏବଂ ସାମୁଦ୍ରିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଇଥାଏ। ତେଣୁ ଏଠାରେ କୌଣସି ଚାଷ କରାଯାଏ ନାହିଁ ଏବଂ ସମସ୍ତ ଜରୁରୀ ଜିନିଷ ଅନ୍ୟ ଦେଶରୁ ଆମଦାନୀ ହୋଇଥାଏ। ବିଶ୍ୱର ଅନେକ ଧନୀ ଦେଶ ରହିଛି। ପ୍ରତ୍ୟେକ ଦେଶ ନିଜର ସ୍ୱତନ୍ତ୍ରତା ପାଇଁ ଅନେକ ପରିଚୟ ସୃଷ୍ଟି କରିଛି। ତେଣୁ ଏହି ଦେଶ ମଧ୍ୟରୁ କେଉଁ ଦେଶ ସବୁଠାରୁ ଦାମୀ ଆପଣ ଜାଣିନଥିବେ। ନିକଟରେ ୱାର୍ଲଡ ୱେବ୍ ଷ୍ଟାଟିଷ୍ଟିକ୍ସର ଏକ ରିପୋର୍ଟ ଅନୁସାରେ ପ୍ରକାଶ ପାଇଛି ଯେ ଯେଉଁଠି ବିଶ୍ୱର ଦାମୀ ଦେଶମାନଙ୍କ ବିଷୟରେ କୁହାଯାଇଛି। ଅନେକ ଲୋକମାନଙ୍କୁ ଲାଗୁଥିବ ବିଶ୍ୱର ସବୁଠାରୁ ଦାମୀ ଦେଶ ଆମେରିକା କିମ୍ବା ବ୍ରିଟେନ ହୋଇଥିବ। ଯଦି ଆପଣମାନେ ଏପରି ଭାବୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ରିପୋର୍ଟ ଅନୁଯାୟୀ ବର୍ମୁଡା ବିଶ୍ୱର ସବୁଠାରୁ ଦାମୀ ଦେଶ। ବର୍ମୁଡା ଏବଂ ସୁଇଜରଲ୍ୟାଣ୍ଡ ଦୁନିଆର ସବୁଠାରୁ ମହଙ୍ଗା ଦେଶ ମଧ୍ୟରେ ରହୁଛନ୍ତି। ୱାର୍ଲଡ ୱେବ୍ ଷ୍ଟାଟିଷ୍ଟିକ୍ସର ଏକ ରିପୋର୍ଟ ଅନୁସାରେ ଏହା କୁହାଯାଇଛି, 140 ଦେଶର ଏହି ରିପୋର୍ଟ ଅନୁଯାୟୀ ବର୍ମୁଡାରେ ରହିବା ଖର୍ଚ୍ଚ ବହୁତ ଅଧିକ ହୋଇଥାଏ। ରିପୋର୍ଟରେ କୁହାଯାଇଛି ଯେ ଏହି ତାଲିକାରେ ସୁଇଜରଲ୍ୟାଣ୍ଡ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡ, ବ୍ରିଟେନ, ଜାପାନ ଏବଂ ରୁଷ ତୁଳନାରେ ଆମେରିକାରେ ରହିବା ବହୁତ ଶସ୍ତା ହୋଇଥାଏ। ଉତ୍ତର ଆଟଲାଣ୍ଟିକ ମହାସାଗରରେ ରହୁଥିବା ଗୋଟେ ଦ୍ୱୀପ ହେଉଛି ବର୍ମୁଡା। ଏହାର ସୌନ୍ଦର୍ଯ୍ୟ ଏବଂ ସାମୁଦ୍ରିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଇଥାଏ। ତେଣୁ ଏଠାରେ କୌଣସି ଚାଷ କରାଯାଏ ନାହିଁ ଏବଂ ସମସ୍ତ ଜରୁରୀ ଜିନିଷ ଅନ୍ୟ ଦେଶରୁ ଆମଦାନୀ କରାଯାଇଥାଏ। ଅଧିକାଂଶ ସାମଗ୍ରୀ ପ୍ରାୟ ଆମେରିକାଠାରୁ ଆମଦାନୀ ହୋଇଥାଏ, ଯାହାର ପରିବହନ ଖର୍ଚ୍ଚ ଏବଂ କଷ୍ଟମ ଡ୍ୟୁଟି ମଜୁରୀ ମୂଲ୍ୟ ସମସ୍ତ ମୂଲ୍ୟର ଦାମକୁ ବଢ଼ାଇଥାଏ। ତେଣୁ ଏହି ଦେଶ ସବୁଠାରୁ ମହଙ୍ଗା ଦେଶ ଭାବରେ ଗଣାଯାଇଛି। ରିପୋର୍ଟ ଅନୁସାରେ ବର୍ମୁଡା, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ସିଙ୍ଗାପୁର ଆଦି ବିଶ୍ୱର ସବୁଠାରୁ ମହଙ୍ଗା ଦେଶ। ଏଠାରେ ରହିଲେ ଆପଣମାନଙ୍କୁ ଗୋଟେ ଦିନକୁ ପ୍ରାୟ ଆମ ଭାରତ ତୁଳନାରେ ବହୁତ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେଥିପାଇଁ ଏହାକୁ ମହଙ୍ଗା ଦେଶ କୁହାଯାଏ ବା ବିଶ୍ୱର ସବୁଠାରୁ ଦାମୀ ଦେଶ ଭାବରେ ଗଣନା କରାଯାଇଛି।